ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗଣେଶ ଚତୁର୍ଥୀରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ସକାଳୁ ଉଠିକି ମୁଁ ରୋଷେଇ କରିଦେଲି ବାପାଙ୍କ ପାଇଁ। ତ ତାପରେ ମୁଁ ବ୍ରେକଫାଷ୍ଟ ଆଜି କିଛି ବନେଇ ପାରିଲିନି, ସେଥିପାଇଁ ବିନା ପିଆଜ ରସୁଣ ବାଲା ସବୁ ନେଇ ଆସିଥିଲୁ ବାହାରୁ। ଏବେ ମୋର ଏଇଟା ହେଉଛି ଗଣେଶ ପୂଜାର ଗେଟଅପ୍। ତାପରେ ଆମେ ରେଡ଼ି ହେଇକି ବାହାରିଥିଲୁ ବଡ଼ ବାପାଙ୍କ ଘରକୁ। ବଡ଼ ବାପାଙ୍କ ଘରେ ଆଜି ପୂଜା ଅଛି। ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ଆମେ ଭୋଗ ପ୍ରିପାରେସନ୍ରେ ଲାଗିଥିଲୁ। ଏଠି ଆମେ ଚୁଡ଼ା ଘଷା କରୁଥିଲୁ। ତ ଭୋଗ କରିସାରିଲା ପରେ ଏବେ ପୁଷ୍ପାଞ୍ଜଳି ଦେବାକୁ ଗଲୁ। ପୁଷ୍ପାଞ୍ଜଳି ପୂଜା ସବୁ ସରିଲା ପରେ ଆମେ ଟିକେ ଫଟୋ ଉଠେଇଥିଲୁ। ତାପରେ ନଜର ପଡ଼ିଲା ଆମର ପୋଡ଼ା ନଡ଼ିଆ ଉପରେ। ପୋଡ଼ା ନଡ଼ିଆଟା ପୁଣି କାହାକୁ ବା ନ ଭଲ ଲାଗେ? ତ ପୂଜା ପର୍ବରେ ସଜବାଜ ହେଇକି ଟିକେ ରିଲ୍ସ ଯଦି ନ ବନେଇବା, ମନରେ ପୁରା ଅଫସୋସ ରହିଯିବ। ତାପରେ ଆମେ ଖାଇଥିଲୁ ଅବଡ଼ା। ଅବଡ଼ା ଖାଇସାରିକି ଉଠିଲା ପରେ, ଟିକେ ରେଷ୍ଟ ନେଲା ପରେ ଆସି ପହଞ୍ଚିଥିଲେ ମୋ ମିନି ଦେଇ, ମାନେ ମୋ ବଡ଼ ବାପାଙ୍କ ଝିଅ। ତ ଆଜି ଥିଲା ମୋ ଭାଇନାଙ୍କର ବର୍ଥଡ଼େ, ସେଇଟା ପୁଣି ସରପ୍ରାଇଜ୍ ବର୍ଥଡ଼େ। ଭାଇନା ଜାଣିନଥିଲେ, ତାଙ୍କୁ ଆମେ ସରପ୍ରାଇଜ୍ ଦେଇଥିଲୁ। ତ ବର୍ଥଡ଼େ ସେଲିବ୍ରେସନ୍ ପରେ ଆମେ ବାହାରିଥିଲୁ ଘରକୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଧେ ରାଧେ।